Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଧନତେରସ ଦିନ ଦୀପ ଜଳାଇବା ସମୟରେ କରନ୍ତୁ ନାହିଁ ଏହି ଭୁଲ, ନଚେତ ହେବ ଅଶୁଭ। ଧନତେରସ ଆଉ ଦୀପାବଳି ହିନ୍ଦୁ ଧର୍ମର ମୁଖ୍ୟ ପର୍ବ ମାନାଯାଇଛି। ଏପରି ମାନାଯାଏ କି ଧନତେରସ ଦିନ ଧନର ଦେବତା କୁବେର ମହାରାଜଙ୍କ ପୂଜା କରିଲେ ପୁରା ବର୍ଷ ସାରା ଘରେ ଧନର କମି କେବେ ବି ହୋଇନଥାଏ ଆଉ ଘର ପରିବାରରେ ସବୁବେଳେ ସୁଖ ଶାନ୍ତି ବନି ରହିଥାଏ। ଧନତେରସ ଆଉ ଦୀପାବଳି ଦିନ ପୂଜାରେ ଦୀପ ଜଳାଇବା ଜରୁରୀ ମାନାଯାଏ ଆଉ ଅଧିକାଂଶ ଲୋକ ମଧ୍ୟ ନିଜ ଘରେ ଦୀପ ଜଳାନ୍ତି। କିନ୍ତୁ ଦୀପ ଜଳାଇବା ବିଷୟରେ ଶାସ୍ତ୍ରରେ କିଛି ନିୟମ କୁହାଯାଇଛି। ଯଦି ଆପଣ ଏହିସବୁ ନିୟମ ଅନୁସାରେ ଦୀପ ଜଳାନ୍ତି ତ ଏହାଦ୍ୱାରା ଆପଣଙ୍କୁ ଶୁଭ ଲାଭର ପ୍ରାପ୍ତି ହୋଇଥାଏ। ଯଦି ଏହିସବୁ ନିୟମର ପାଳନ କରାଯାଏ ନାହିଁ ତ ଏହା ଅଶୁଭ ମାନାଯାଏ। ଏପରି ବହୁତ ଲୋକ ଦୀପ ଜଳାନ୍ତି, କିନ୍ତୁ କିଛି କଥାର ଧ୍ୟାନରେ ରଖନ୍ତି ନାହିଁ, ଯାହାଦ୍ୱାରା ତାଙ୍କୁ ତାଙ୍କ ପୂଜାର କୌଣସି ଲାଭ ମିଳିପାରେ ନାହିଁ। ଆଜି ଆମେ ଏହି ଭିଡ଼ିଓରେ ଧନତେରସ ଦିନ ଦୀପ ଜଳାଇବା ସମୟରେ କେଉଁ କଥାର ଧ୍ୟାନ ରଖିବା ଦରକାର ଏହି ବିଷୟରେ ଜାଣିବା। ଯଦି ଆପଣ ଧନତେରସ ଦିନ ଦୀପ କିଣୁଛନ୍ତି ତ ଏହି କଥାର ଖାସ୍ ଧ୍ୟାନ ରଖିବାର ଅଛି କି ଦୀପ ଅଖଣ୍ଡିତ ହେବାର ଅଛି। ଯଦି ଖଣ୍ଡିତ ଦୀପର ବ୍ୟବହାର କରନ୍ତି ତ ଏହା ଶାସ୍ତ୍ର ଅନୁସାରେ ଅଶୁଭ ମାନାଯାଇଛି। ଧନତେରସ ଦିନ ଦୀପ ଜଳାଇବା ସମୟରେ ଏହି କଥାର ଧ୍ୟାନ ରଖିବାର ଅଛି କି ଆପଣ ଯେଉଁ ତେଲର ବ୍ୟବହାର କରୁଛନ୍ତି ତାହା ସୋରିଷ ତେଲ ହେବାର ଅଛି। ଶାସ୍ତ୍ର ଅନୁସାରେ ସୋରିଷ ତେଲର ଦୀପ ଜଳାଇବା ଶୁଭ ମାନାଯାଏ। ସୋରିଷ ତେଲର ଦୀପରେ ଗୋଟା ଲବଙ୍ଗ ପକାଇ ଦୀପ ଜଳାନ୍ତି ତ ଏହାଦ୍ୱାରା ଆପଣଙ୍କ ପୂଜାର ପୁରା ଫଳ ପ୍ରାପ୍ତ ହେବ। ଧନତେରସ ଦିନ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଯଦି ଆପଣ କୁହାଯାଇଥିବା ନିୟମ ଅନୁସାରେ ଦୀପ ଜଳାନ୍ତି ତ ଆପଣଙ୍କ ଜୀବନରେ କେବେ ବି ଧନର କମି ରହିବ ନାହିଁ ଆଉ ଆପଣଙ୍କ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ରହିବ। ଏହା ବ୍ୟତୀତ ଆପଣଙ୍କୁ ଏହି କଥାର ଖାସ୍ ଧ୍ୟାନ ରଖିବାକୁ ହେବ କି ଧନତେରସ ଦିନ କେଉଁ ବି ଗରିବଙ୍କୁ ବିଲକୁଲ ବି ହଇରାଣ କରନ୍ତୁ ନାହିଁ ଆଉ ନା କଟୁ କଥା କହିବେ। ଯଦି ଆପଣ ଏପରି କରନ୍ତି ତ ଏହାଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଯାହା କାରଣରୁ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଆଉ ଜୀବନରେ ଧନର ଅଭାବ ବି ରହିପାରେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।